ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Gudu ନଡୁ Litu Kabita express. ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ କେଉଁଠି ଚଢ଼ିଛି। ବର୍ତ୍ତମାନ ଏଇ ଆଜବେଷ୍ଟ ଘର ଉପରକୁ ବର୍ତ୍ତମାନ ମୁଁ ସେଡ଼ିରେ ଦେଖନ୍ତୁ ଏଇ ଚଢ଼ିଛି। କ'ଣ ପାଇଁ ଚଢ଼ିଛି ନା, ଗୋଟେ ଚଢ଼େଇଟା ପଳେଇଯାଇଥିଲା ଜାଲ ଦେହରେ, ଯାହାଫଳରେ କି ଆମେ ଯାଇଥିଲୁ ତାକୁ ଉଦ୍ଧାର କରିବା ପାଇଁ। ଦେଖିଲା ସେ ଉଡ଼ିକି ପଳେଇଲା। ବର୍ତ୍ତମାନ କାହ୍ନା ଏଇଠି ଠିଆ ହେଇଛନ୍ତି। ସେ ଚଢ଼େଇକି ଉଦ୍ଧାର କରିବା ପାଇଁ ଆସିଥିଲେ, ଯାହାଫଳରେ କି ଉଦ୍ଧାର କରିବା ପାଇଁ ଆସୁ ଆସୁ ଚଢ଼େଇ ଉଡ଼ିକି ତାର ପଳେଇଲା। ହେଲା କି ଆମେ ଭାବିଲୁ ବୋଧେ ଜାଲ ଦେହରେ ଗୁରେଇ ଚୁରେଇ ଯାଇଛି, ଆଉ ସିଏ ତା ଜୀବନ ବିକଳରେ ବାହାରି ପଳେଇଲା। ଆମେ ବର୍ତ୍ତମାନ ଦେଖ ସେଇଠି ଧୀରେ ଚଢ଼ିକି ଯାଇଥିଲୁ ତାକୁ ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ଧୀରେ ଧୀରେ ସେଠି ଧରି, ସେଠି ଧର ଭାଇ, ସେଠି ଫେଠି ଭାଙ୍ଗିଯିବ, ଆମେ ପଡ଼ିବୁ। କାନା ସେଠିଟା ତ ଆସେ, ଧୀରେ ଧୀରେ ଓହ୍ଲେଇଯା। ଓହ୍ଲା ରସିଆ, ଓହ୍ଲା ଓହ୍ଲା। ଖୁଡ଼ି, ସେଡ଼ିଟା ଧ, ସେଡ଼ି ଧ। ହଁ, ଆସ୍ତେ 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 ଓହ୍ଲା। ହଁ, କାନୁଆର ସେଡ଼ି, କାନୁଆର ସେଡ଼ି ସିଆଡ଼େ ଇଟା ଭାଟି ଆଡ଼େ ଥିଲା ବା। ଆଉ ଏପଟରେ ଆମ ଟିକି ଝିଅକୁ ଦେଖନ୍ତୁ, କାହ୍ନା ବାବା ଧରିଛନ୍ତି। ଛୋଟ ଝିଅ, ଛୋଟ ଝିଅ, ଟାଟା କରିଦେବ ଟିକେ। ଏଇ ଏଇ ଯେ ଗାଡ଼ି ଦେଖି ଯାଅ। ବାବା ଓଇ, ତମ ନାଁ କ'ଣ? ତମ ନାଁ କ'ଣ? ନାଁ କ'ଣ? ଟାଟା କରିଦେବ ଟିକେ। ଏମିତି ଏମିତି ଟା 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 ଟାଟା ଟାଟା କରିଦେବି। କିଛି ହଉନି। ଏପଟେ ଦେଖନ୍ତୁ, ଏଇ ଆମ ଛୋଟ ଝିଅ ଏଇଟା ଫୁଲ ନେଇକି ଗଲେ ଏଠିକି ପୂଜା କରିବା ପାଇଁ। ଆଉ ଇଏ ନଡୁ ବାବା କ'ଣ କରୁଛ? ଘୁଡ଼ି ଉଡ଼ଉଛ? ହାଁ, ଦେଖନ୍ତୁ ଘୁଡ଼ି ବନେଇଛନ୍ତି, ଉଡ଼ଉଛନ୍ତି କେମିତି ଏଇ। ହାଁ, ଚଉଁ ଏ ଚଉଁ, ଆପଣ କୁଆଡ଼େ
ଦୌଡ଼ି ସାରିଲା ପରେ ଦେଲେ ଖାଇବାକୁ।
କୁଆଡ଼େ ଯାଇଥିଲେ ଆପଣ? ଆଁ?
କଣ କହିବୁ? କଣ ଦୌଡ଼ି?
କହିବନି? କୁଆଡ଼େ ଯାଇଥିଲ କହିବନି? ନା ନା, କହିବାକୁ ପଡ଼ିବ।
ମୁଁ ଜାଣିନି।
ଆଁ?
କହିପାରିବିନି।
ଆଉ କହିଦିଅ ଟିକେ, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।
କୁହ କୁହ ତମେ।
ତମେ କୁହ।
ଆରେ ମୁଁ କହିପାରିବିନି।
କୁହ ସାଙ୍ଗମାନେ, ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।
ନାଇଁ, ନାଇଁ। ତମେ କହୁନ, ମତେ ସରମ।
ମୁଁ ତ କହୁଛି।
ମୁଁ ପରେ କହିବି।
ତ ପାଇଁ ଦେଖନ୍ତୁ, ମୋ ସାନ ଭାଇକି ସରମ ମାରୁଛି, ଦୌଡ଼ିକି ପଳେଇଲା। ନାଇଁ, ଆଉ ଟିକେ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ତାକୁ ସରମ ମାରିଲା କହିବା ପାଇଁ, ସେ ଦୌଡ଼ିକି ପଳେଇଲା। କ'ଣ ଆଣିଲ ଯନ୍ତ୍ରାଂଶ?
ଲୁଗା କଣ ନେବେ? ପଇସା ନଉନାହାନ୍ତି।
ହଁ, ଲୁଗା ନେଇକି ଯନ୍ତ୍ରାଂଶ ଦେବେ?
ହଁ, ପଇସା ନଉନାହାନ୍ତି, ପଇସା ନଉନାହାନ୍ତି, ଲୁଗା ନଉଛନ୍ତି କାବା ନେଇ।
ଯନ୍ତ୍ରାଂଶ ଆମେ କିଣି ପାରିବାନି, ଲୁଗା ଦେଇକି ରଖିବା ଯନ୍ତ୍ରାଂଶ।
କହୁଛନ୍ତି ଆମେ ପଇସା ନବୁନି।
ହୁଁ।
ନାଇଁ, ପଇସା ନବୁନି।
କିରେ ବାବା, ସେଠି କ'ଣ ହଉଛି? ହୁଁ? ଦେଖନ୍ତୁ, ବର୍ତ୍ତମାନ ଝିଅ ଆମର କୁନୁ ଝିଅ ବର୍ତ୍ତମାନ ବାହାରିଛନ୍ତି ସ୍କୁଲକୁ ଯିବା ପାଇଁ। ଆଜି ତାଙ୍କର ସରସ୍ୱତୀ ପୂଜା। ଆଉ ସରସ୍ୱତୀ ପୂଜାରେ ଠାକୁର କ'ଣ କହିବି?
ପାଠ ଭଲ ଦିଅ କହିବି।
ଆରେ ଅନେଇ କହୁଛି।
ପାଠ ଭଲ ଦିଅ।
ଆଉ କ'ଣ କହିବି? ଏପଟେ ଦେଖନ୍ତୁ, ଗୁଡୁ ନଡୁ 2 ଜଣ ବାହାରିଲେ, ବର୍ତ୍ତମାନ ହଉଛି ମୁଣ୍ଡ କୁଣ୍ଡଉଛନ୍ତି। କକା ଆଡୁ ଠିଆ ହେଇ।
ମୁଁ ଡାକିଦେବି।
ତମର ଏଇ ପ୍ୟାଣ୍ଟ ସାର୍ଟ ବୋଉ ରଖିଦେଲେ? ହୁଁ, ଆଉ ମୁଁ ଯାହାକୁ ରଖିଦେଲି।
ତମେ କାହାକୁ ରଖିଛ? ତମେ ଏଇଟା ରଖିଛ।
କୋଉଟା?
ଆଉଟା ଆଉଟା।
ଏ ସେଣ୍ଟ ଗୁଡ଼ା ସବୁ ସରିଗଲା ବା। କଣ ସେଣ୍ଟ ଢାଳି ପକେଇବ ନା କଣ?
ନା।
ହାତ ମୋଡ଼ ନା, ହାତ ମୋଡ଼ ନା, ଭଲ ଲାଗିବନି।
ତାର ବଡ ହେଇଯାଇଛି।
ହୁଁ? ନାଇଁ ନାଇଁ, ବଡ଼ କଣ ହେଇଛି?
ନା ନା, ମଡୁନି।
ମୋଡ଼ ନାଇଁ, ଇଏ ଏମିତି ରଖ। ହଁ ସେ ରଖ, ଭଲ ଲାଗିବ। ହୁଁ, ଭଲ ଭଲ ଲାଗୁଛି ପ୍ୟାଣ୍ଟ ସାର୍ଟ? ହଁ।
ପାନିଆ ପାନିଆ।
ମୁଁ ମୁଣ୍ଡ ଖଣ୍ଡିଆ ଛାଡ଼ି।
ଗୁଡୁ, ତୁ ମୁଣ୍ଡ କରିନୁ?
ହଁ।
ନଡୁ ମୁଣ୍ଡ କୁଣ୍ଡେଇ ଦିଅ, ନଡୁ ମୁଣ୍ଡ କୁଣ୍ଡେଇ ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୁଡୁ ନଡୁ ଆଉ କୁନୁ ବର୍ତ୍ତମାନ ଯାଉଛନ୍ତି ସ୍କୁଲକୁ। ଆଜି ତାଙ୍କର ସରସ୍ୱତୀ ପୂଜା।
ଆଗରେ ବସ, ଆଗରେ ବସ।
ଆଗରେ ଜଣେ ବସ, ଆଗରେ ଜଣେ ବସ, ପଛେ 2 ଜଣ ବସ। କୁନୁ ବସୁନୁ। ଏ ପଇସା ନେଲେ?
ପଇସା ନେଇଛନ୍ତି।
ପେନ୍ ବା ଏଇଠି ଦେଇଦେଲେ। ଏ ପଇସା ଦେଇଦେବ ସାରୁ, ଗଲା କି? ଏ ଚୁଆଁ, ତୁ ସାରୁ ଦେଇକି ଆସିବୁ। ଯାଅ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା ମୁଗ ସବୁ ପଡ଼ିଥିଲା, କିଭଳି ଭାବରେ ମୁଗ ଗଛ ଉଠିଛି କିଆରିରେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଗ ଗଛ ଗୁରା ଏଇପରି ଭାବରେ ସବୁ ଉଠିଯାଇଛି। ଚାଲନ୍ତୁ ଦେଖିବା କବିତା କ'ଣ କରୁଛନ୍ତି ସେପଟେ, ଘରେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିବା ତ ଇଏ ହେଉଛି ଆମର ବାରି। ଆଉ ଏଇ ଯେଉଁ ଗଡ଼ିଆ ହେଇଛି, ଏଇ ଗଡ଼ିଆ ହେଇଛି କ'ଣ ଇଟା ଏଇଠି ପଡ଼ିକି ପକାଉଥିଲେ ଆଗରୁ। ଏ କୁକୁଡ଼ା ଖାଉନ କିରେ? ଏ ହାତରେ ସେ କ'ଣ ବଇଛି? ଆଁ, କୋଉ ଯାଏଁ ଗଲା ଦୁବାଟି କାମ? ହଁ, ଅଛି। ହଁ, ଦୁପାଟି କୋଉ ଯାଏଁ କାମ କଲା? ବନ୍ଦ ଅଛି। ବଡ଼ ହାତୁଡ଼ି ହଁ, ସିଆଡ଼େ ଥବ ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କବିତା ଏପଟେ ତାଙ୍କର କଲରା କାଟୁଛନ୍ତି। କ'ଣ କଲରା ଆଳୁ ଭଜା ହବ? ଏ କଲରା ଶୁଖିଗଲାଣି ନା କ'ଣ? ପୋକ ହେଇଯାଇଛି। ଏ ଅଧିକା ଦିନ ରହିକି ପୋକ ହେଇଯାଇଛି ନାଇଁ କି?
ନା, ଇଏ ବେଲେରେ ଥାଇକି ପୋକ।
ହଁ, ସେଗୁଡ଼ା ପକାଉନା। ତ ଫ୍ରେଣ୍ଡସ୍, ପ୍ରବଳ ମାତ୍ରାରେ ଭୋକ ହେଲାଣି। ବର୍ତ୍ତମାନ କବିତା କଲରା ଆଳୁ ଭାଜିଦେବେ। ବର୍ତ୍ତମାନ କଲରା ଆଳୁ ଲଗେଇ ପଖାଳ ଦୁଇଟା ଖାଇଦେବା। ତ ଫ୍ରେଣ୍ଡସ୍, ଏତିକିରୁ ରହୁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।